ଫ୍ରେଣ୍ଡସ୍, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ଯେ ମୁଁ ଅଭିଙ୍କ ସହିତ କଥା ହେବି, ମାନେ ମୋ ବ୍ଲଗ୍ରେ ଅଭି ହିଁ ନାହାନ୍ତି। ତ ଆଜି ବହୁତ ଦିନ ପରେ ଅଭିଙ୍କ ସହିତ ମୋର ଭେଟ ହେଇଛି। ତ ମୁଁ ତାଙ୍କୁ କହିଲି ଯେ ମୋର ଫ୍ୟାନ୍ ମାନେ ୱେଟ୍ କରିଛନ୍ତି ତମ ସହିତ କଥା ହେବା ପାଇଁ। ଆକ୍ଚୁଆଲି ତମ ସହିତ ଟୋଟାଲି କେବେ କଥା ହିଁ ହଉନି କି ଦେଖା ସାକ୍ଷାତ ହଉନି, ମାନେ ତାଙ୍କର ସକାଳ ଥିଲାବେଳେ ମୋର ସନ୍ଧ୍ୟାରେ ଥାଏ କି ମୋର ସକାଳ ଥିଲା ତାଙ୍କର ସନ୍ଧ୍ୟାରେ ଥାଏ। ତ ଆଜି ବହୁତ ଦିନ ପରେ ଦେଖା ହେଇଛି। ତ ମୁଁ ଅଭିଙ୍କୁ ରିକ୍ୱେଷ୍ଟ କଲି, ମୋ ଫ୍ୟାନ୍ ମାନେ ୱେଟ୍ କରିଛନ୍ତି ତମ ସହିତ କିଛି କଥା ହେବା ପାଇଁ। ତ ଆସନ୍ତୁ ଆଜି ଅଭି ସହିତ କଥା ହେବା। ରାଧେ ରାଧେ ଅଭି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ପ୍ରତିଭା ମହାରଣା ସର୍ଟକୁ ତମକୁ ସ୍ୱାଗତ। ତ ମୋ ଫ୍ରେଣ୍ଡ ମାନେ ତମକୁ ବହୁତ ଅପେକ୍ଷା କରିକି ଅଛନ୍ତି ଯେ ଦିଦି, ଅଭିଙ୍କୁ କାହିଁ ଦେଖଉନ? ତ ସେ ଆକ୍ଚୁଆଲି ମୋ ଫ୍ୟାନ୍ ମାନଙ୍କୁ କିଛି କହିବ। ଅଭିଙ୍କ ସ୍ମାଇଲ୍ ଦେଖ, ସେ କ'ଣ କହିବେ ନିଜେ ବି ଜାଣିପାରୁନାହାନ୍ତି।
କ'ଣ କହିବି? ସତ କଥା କହିବାକୁ ଗଲେ ଦେଖ, ମୁଁ ବାଇଟ୍ ତ ଦେଇନି କି ଏମିତି ବ୍ଲଗ୍ ଫ୍ଲଗ୍ କରିବି। ତମେ ଯାହା ପଚାରେ ମୁଁ ସେ ଫ୍ୟାନ୍ ମାନେ କ'ଣ ପଚାରୁଛନ୍ତି କହୁନ?
ଫ୍ୟାନ୍ ମାନେ ଖାଲି କହୁଛନ୍ତି ଆମେ ଅଭିଙ୍କୁ ଦେଖିବୁ।
ଦେଖିଲେ ଆଉ କ'ଣ କରିପାରିବେ? ଏଠି ଦେଖୁଛନ୍ତି ନା, କ'ଣ ପଚାରୁଛନ୍ତି ଫ୍ୟାନ୍ ମାନେ କୁହ।
ଆଚ୍ଛା, ମାନେ ଫ୍ୟାନ୍ ମାନେ କ'ଣ ପଚାର? ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନ୍, ମାନେ ଏମିତି ଫିଗର, ମାନେ ବଡି ମସଲ୍ସ ଫସଲ୍ସ କେମିତି ବନେଇଛ?
ମସଲ୍ ଫସଲ୍ ମୁଁ ବନେଇଛି, ହେଇଗଲାଣି ମୋର 20 ଇୟର୍ସର ଏକ୍ସପିରିଏନ୍ସ, ଛୁଆବେଳୁ।
ଛୁଆବେଳୁ?
ମୁଁ ମାନେ 20 ବର୍ଷ ତଳେ ମୁଁ 10th pass କଲି, ମୋର ଇଚ୍ଛା ଥିଲା ଟିକେ ବଡି ବିଲ୍ଡିଂ କରିବି। ମୁଁ ଯାଇକି ଦେଖିଲି ଟିକେ କମ୍ପିଟିସନ୍। ତାପରେ ଟିକେ ମୋର ଇଚ୍ଛା ହେଲା, ମୁଁ ଟିକେ ବନେଇବା ଆରମ୍ଭ କରିଦେଲି ଆଉ।
ବାସ୍।
ତାପରଠୁ ମେଣ୍ଟେନ୍ କରିକି ଅଛି ଆଉ।
ଆଚ୍ଛା, ଆଉ ବାକି ଲାଇଫରେ କ'ଣ ଖାଇବାକୁ ଭଲ ଲାଗେ, କ'ଣ ନାହିଁ?
ଖାଇବାକୁ ସବୁବେଳେ ସିଝା ସନ୍ତୁଳା, ସାଧା, ଏତେ ଅଏଲି
ଠୁ ଦୂରରେ ନା?
ହଁ, ଦୂରରେ ସବୁ ଆଉ।
ଆଚ୍ଛା, ଝିଅମାନଙ୍କୁ କ'ଣ କହିବାକୁ ଚାହିଁବ ଯେଉଁମାନେ ତମ ଉପରେ ବହୁତ ଫିଦା ଅଛନ୍ତି?
ଝିଅମାନଙ୍କୁ କହିବି ସେମିତି ସବୁବେଳେ ଫିଦା ରୁହନ୍ତୁ, ଆହୁରି ଫିଦା ହୁଅ, ହେଲା।
ଆଚ୍ଛା, ଯଦି ଯିବ ବାହା ହେବାକୁ ହୁଏ, କେମିତିଆ ଝିଅ ବାହା ହବ?
ବାହା ହେବି।
ନା, କେମିତିଆ ଦରକାର ଘରଣୀ?
ହଁ, ମୋତେ ସାଧା ସିଧା ସିମ୍ପଲ୍ ଝିଅଟେ ଦରକାର। ଯଦି ଯାହା ନଜରରେ ଥିବ ଖୋଜିକି ବି ଦିଅ।
ଖୋଜିକି ବି ଦେଲେ ଚଳିବ, ହେଲା।
ପଠେଇଦେବ ସବୁ ମେସେଜ ଯଦି କିଏ ଥିବ।
ତାହେଲେ ଭଲ ଭାବରେ ଶୁଣନ୍ତୁ, ଆମ ଝିଅଙ୍କୁ ମାନେ ଅଭିଙ୍କୁ ପୁରା ସାଧା ସାଧା, ମାନେ ସାଧା ସିଧା ସିମ୍ପଲ ଝିଅଟା ଦରକାର ତ।
ସିମ୍ପଲ୍ ଝିଅଟେ ଦରକାର। ଘରୋଇ ପିଲାଟେ ଦରକାର।
ଭାତ ଡାଲି, ଅରୁଆ ଭାତ ଡାଲମା ଆଳୁଦଳା ବନେଇ ଦଉଥିବ।
ହଁ, ସନ୍ତୁଳା ଟିକେ ବନେଇ ପାରିବ।
ମାନେ ଇଏ, ଆଚ୍ଛା, ଭାତ ଡାଲି ସନ୍ତୁଳା ଟିକେ ବନେଇଦେଲେ ବି ଚଳିବ।
ତା ସାଙ୍ଗରେ ଘରେ ଟିକେ ମୁରୁଜ ପକଉଥିବ।
ଆଉ ସୁନ୍ଦର ଥିବ ନା?
ସେଗୁଡ଼ା ଆଜିକାଲି କରୁଛନ୍ତି ଆଁ।
ସୁନ୍ଦରଟେ ଥିବ ନା ନାଇଁ?
ସେମିତି ଘରଣୀଟା ଘରଣୀ ହବା ଦରକାର, ସୁନ୍ଦର ହବନି କଣ?
ଆଚ୍ଛା, ତାହେଲେ ଭଲ ଭାବରେ ସମସ୍ତେ ନୋଟ୍ କରି ରଖନ୍ତୁ ଅଭିଙ୍କୁ କେମିତି ଦରକାର। କିଏ ଯଦି ଅଛ, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବ, ଆମେ ଅଭିଙ୍କୁ ଜଣେଇଦେବୁ, ଆଡ୍ରେସ୍ ସହିତ ପିନ୍ କରିଦେବ।
ହେଲା।
ଅଭି, thank you so much. ମୁଁ ଆକ୍ଚୁଆଲି ବହୁତ ଦିନ ୱେଟ୍ କରିଥିଲି, କିଛି ବି କଥା ହୁଅନ୍ତୁ, କାରଣ ସମସ୍ତେ ଅଛନ୍ତି କେବଳ ଅଭିଙ୍କୁ ଛାଡ଼ିକି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ରାଧେ ରାଧେ।
ରାଧେ ରାଧେ।
ଆପଣ ବି କେମିତି ବିଶ୍ୱାସ କରିଦେଲେ ଯେ ମୁଁ ଚୋରି କରିଛି ବୋଲି? କେତେ ଦିନ ଧରି ଆପଣଙ୍କ ଘରେ ଏତେ ନିଷ୍ଠାରେ କାମ କଲା ପରେ ବି ଆପଣ ଭାବୁଛନ୍ତି ମୁଁ ଚୋରି କରିଛି।
ଯାଅ ଯାଅ ଯାଅ, ଇଆଡ଼େ କଣ?
ଛାଡ଼ିଦେ, ଛାଡ଼ିଦେ, ଓକେ। ଓକେ, ରହିଯା। ଓକେ। ଉଠେଇ ଦିଅ ତାକୁ। ଆରେ ଉଠେଇ ଦିଅ, ମାନେ ଚିଟ୍ କର। ଆକ୍ସନ। ଓକେ, ତୁମେ ଓ ବଢିଆ ହେଇଛି, ଓ ବଢିଆ ହେଇଛି।
ତୁ ବଡି ବିଲ୍ଡର?